ନି, ମୁଁ ପରା ସତୀ ସାବିତ୍ରୀ। ମୋର ଗୋଟିଏ ସ୍ୱାମୀ, ମୁଁ ତାର ଗୋଟାଏ ସ୍ତ୍ରୀ। ମୋର ଗୋଟିଏ ବୋଲି ସ୍ୱାମୀ ଧୂର୍ମୁଷ। ଜଳନ୍ତିଆ ଗଞ୍ଚଡ଼ ହଉ କି ମଦୁଆ ହଉ, ମୁଁ ତାଙ୍କୁ ହୃଦୟରୁ ଭଲ ପାଏ। ସେଇ ମୋର ଶଙ୍ଖା।
ମୋ ବାଡି ପଡା ମତେ କହୁଥିଲା ଲେଡି ଡନ ଆସନ୍ତୁ, ଜଗନି ଖିଆ ଦାନ୍ତ ଲଗେଇଦେବି। ଆସ କି ଆସ, ମୁଁ ଦେଖିବି କଣ।
ନାଇଁ।
କଣ ନାଇଁ ମାନେ ମତେ ଡାକୁଛ ଲେଡି ଡନ, ଆସ। ଏ ଜଗନି ଖିଆ କ୍ୟାମେରା ମ୍ୟାନ, ଆ ଟିକେ ଆଗେ ଆ। ଡାଇରେକ୍ଟରକୁ ଡାକ ଟିକେ, ପ୍ରୋଗ୍ରାମ ବନ୍ଦ କରିଦେବି।
କୁଆଡ଼େ ଆଇଛୁ କହୁନୁ? ତତେ କହିଥିଲି ଘରକୁ ଆସିବୁନୁ, ପଦାରେ ପଦାରେ ଯା, ଫୋନରେ କଥା ହବ। ସେ ବର୍ତ୍ତମାନ ଏ କଥାଟା ଯଦି ସାହି ଲୋକ ଜାଣିବେ କି ସାହି ମାଇପେ ଜାଣିବେ, ମୋ ଇଜ୍ଜତ ରହିବ? ତୋଠୁ 10,000 ଟଙ୍କା ଆଣି ଯେ ତୋ କିଡନୀ ଯେମିତି ନେଇଯାଇଛି। ମୁଁ ତୋତେ ଟଙ୍କାଟା ଏଇନା ଦେଇପାରିବିନି, ମୁଁ ତୋତେ ଭଲରେ କହିଛି।
ଯାଉଛି ନଖରା, ଦେଖିଲା ବେଳକୁ ସୁଟିଂ ହଉଛି ସୁଧାକର ବସନ୍ତ, ବୁଝିଲୁ? ଏ ଯୋଉ ମ୍ୟୁଜିକ ଡାଇରେକ୍ଟର, ଯୋଉ କୋରିଓଗ୍ରାଫର ତାକୁ କହନ୍ତି। ଯୋଉନିକା ପାଟିରୁ ନାଳ ବୋହିଲା ମତେ ଦେଖି, କହିଲା ତମକୁ ନେଇକି ମ୍ୟୁଜିକ ଭାଡୁଅ କରିବି। ଡରିକି ଆଇଲାନି, କାରଣ ମୁଁ ଯାଇଥିଲେ ହିରୋଇନ ସବୁ ମୂର୍ଚ୍ଛା ଯାଇଥିଲେ।
ଯୋଉ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଥିଲୁ, ସେଇଟା ଦେ, ସେଥିରୁ 500 ଟଙ୍କା କାଢିକି ଦେ।
ମୁଁ ପା ସେ ପଇସାକୁ ଜରି ଭିତରେ ପୁରେଇଥିଲି, ସେ ପାଣି ସହିତ ଭାସିଗଲା।
କଣ? ହେ ଭଗବାନ! ଝାଳ ନାଳ ଲହୁ ଲୁହାଣ ହେଇକି ଖରାରେ ଯାଇକି ମୁଁ ଲାଇନ ହେଇକି ଠିଆ ହେଇଛି, ତୁ ସୁଭଦ୍ରା ଯୋଜନା ଟଙ୍କାଟା ଜରିରେ ରଖିଥିଲୁ, ସିଏ ଭାସିଗଲା। କୋଉଠି ରଖିଥିଲୁ? କୋଉଠି ରଖିଥିଲୁ? କୋଉଠି ରଖିଥିଲୁ? କୋଉଠି ରଖିଥିଲୁ?
କୋଉଠି ରଖିଥିଲି? ଖଟ ତଳେ ରଖିଥିଲି।
ଆଚ୍ଛା, ସାହିତ୍ୟ ଆଡ଼କୁ ଯିବା। ସାହିତ୍ୟ ତୋର ବୋଧେ କମ୍ ଥିବ।
ସାର୍।
ଆଚ୍ଛା, ଚୁଡ଼ା, ଚୁଡ଼ା।
ଚୁଡ଼ା।
ଚୁଡ଼ାର ପ୍ରତିଶବ୍ଦ କହ।
ଭଜା ଚୁଡ଼ା, ରନ୍ଧା ଚୁଡ଼ା, ସିଝା ଚୁଡ଼ା, ପୁଡ଼ିଆ ଚୁଡ଼ା, ଛତୁଆ ଗୁଣ୍ଡ ଚୁଡ଼ା, ସବୁ ଚୁଡ଼ା। ଭଲ କହିଛି ନା? ଠିକ କହିଛି।
ଆବେ ଚୁଡ଼ା, ଚୁଡ଼ା ମାନେ ହେଲା ମନ୍ଦିରର ଚୁଡ଼ା, ଚୁଡ଼ା ମାନେ ହେଲା ଖାଇବା ଚୁଡ଼ା। ଆଉ ଭଜା ଚୁଡ଼ା, ରନ୍ଧା ଚୁଡ଼ା, ଚାଖଣ ଚୁଡ଼ା ନା ଗୁଡ଼ ଚୁଡ଼ା?
ନମସ୍କାର ସାର୍।
ଅତିଭକ୍ତି ଚୋର ଲକ୍ଷଣ।
ଆଜିକାଲି ଛୁଆ କେତେ ଇଂଲିଶ କହିବା ଶିଖିଲେଣି। ଆମେ ପାଠ ପଢିଲା ବେଳେ ସାର୍ ଆମକୁ ଏତିକି କହିବା ଶିଖେଇଥିଲେ ଯେ ମୁଁ କ୍ଲାସ ଭିତରେ ଥିଲେ ତମେ ବାହାରୁ ଯଦି ଆସିବ, କହିବ "May I come in, sir?" ମୁଁ କହିବି "ୟେସ୍"। ବାକି sorry, definitely, thank you, but, because ଏଗୁଡା ସବୁ ଆମେ ମୋ ମନ ଇଚ୍ଛା ଶିଖିଛୁ ନା ଆଉ।
ଯଦି ଦେଶ ଏଇ।
ତୁ ଆସିକି ଏଇଠି ବଉଛୁ ମୁଁ।
ତମେ କଣ ପାଇଁ ଏଠିକି ଆଇଲ? କାହିଁକି ଏଠିକି ଆଇଲ?
କାହିଁକି?
କାହିଁକି ଏଠିକି ଆଇଲ?
ମୁଁ ପଚାରୁଛି, ତୁ ଗୋଟେ ମଣିଷ ନା ଚାରିଗୋଟିଆ?
ନେପାଳ, ତମର କଣ ହଉଛି? ରାଗୁଛ କାହିଁକି?
ଭାଉଜ, ତମେ ବୁଝିପାରୁନ, ରାଗିବି କଣ? ଗୋଟେ ଲୋକକୁ ମୁଁ 100 ଥର ବୁଝେଇଲିଣି। ଆଚ୍ଛା, ଘରେ ସେଠି ଭାତ ବାଢ଼ି ଦେଇକି ଆଇଛି, ଗିନା ଧୋଇକି ନେଲେ ମୁଁ ଖାଇକିରି ଯିବି। ଆଁ?
ରଗଟକି ଇଏ କି କଥା?
ଏଇଠି ଆସି ପାର୍ଲିଆମେଣ୍ଟକୁ ବସେଇ ଦେଇଛି। ଆଁ? ଇଏ କି ମାଇକିନାକୁ ଦେବି କି ରାଗ ଦାନ୍ତ ଗଳେଇବି।
କେ
ଭାରି ଗଳେଲା ବାଲା, ଭାରି ଗଳେଲା ମଲମ, ଭାରି ଗଳେଲା ବାଲା।
ଆଚ୍ଛା, ତୁ ଗୋଟେ ସ୍ତ୍ରୀ ଲୋକ, ତୋର କି ଅକଲ ପସନ୍ଦ କହିଲୁ? ଗୋଟା ଲୋକ ଖାଇନି, ଆଁ? ତୁ ଗୋଟାଏ ତାଟିଆ ସେଇଠି ଘରେ ମାଜିକିରି ଖାଇବାକୁ ଦେଇ ଆସିଥିଲେ ନା ଦାଦା?
ସେ ବା ବସିକି ଟିଭି ଦେଖୁଛନ୍ତି ବୋପା ପୁଅ, ଇଣ୍ଡିଆ ନା ସେ ଅମକଟା ନା ହଉ।
ହେ, ମୋର ମନେ ପଇଲା ସତରେ। ଆଚ୍ଛା ନେପାଳ, ଆମର ଇଣ୍ଡିଆ ନାଁ ହେଲେ ଭଲ ନା ଭାରତ ନାଁ ହେଲେ ଭଲ?
ଆମର ଭାରତ ହେଲେ ଭଲ।
ହେଲା।
କଣ ଭଲ?
ହେଲା।
ବାପାଙ୍କ ନାଁ ପଡୁଛି, ମୁଁ ଧରି ଭାରି ଅକଲ ପଛିଆ କଥା।
ମୁଁ ନଧରିଲି ବୋଲି
ଭାରି ଅକଲ ପଛିଆ କଥା।
ଏ, ତୁ ପାଟି କରନା, ତୁ ଆସୁନୁ, ମୁଁ ଖାଇବି ମତେ।